ମଦନୀତି ମାମଲା, ଅରବିନ୍ଦ କେଜି୍ରୱାଲ ଓ ମନୀଷ ସିସୋଦିଆଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ଏ ହେଉଛି ସବୁଠୁ ବଡ଼ ଖବର। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜି୍ରୱାଲ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ଦୋଷମୁକ୍ତ ହେବା ପରେ ମୋଦି ଓ ଅମିତ ଶାହଙ୍କ ଷଡ଼ଯନ୍ତ୍ର ଫେଲ୍ ମାରିଛି, ସତ୍ୟର ବିଜୟ ହୋଇଛି କହି କାନ୍ଦିଛନ୍ତି କେଜି୍ରୱାଲ। ଦିଲ୍ଲୀ ମଦନୀତି ମାମଲା, ଆପ୍ ସୁପ୍ରିମୋ ଅରବିନ୍ଦ କେଜି୍ରୱାଲ ଓ ମନୀଷ ସିସୋଦିଆଙ୍କୁ ଆଶ୍ୱସ୍ତି। ମାମଲାରେ ଉଭୟଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ସେସନାଲ ଜଜ୍ ଜଷ୍ଟିସ୍ ଜିତେନ୍ଦ୍ର ସିଂ ଉଭୟଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହାସହ ମାମଲାରେ ଜଡ଼ିତ ସମସ୍ତ 23 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି ହାଇକୋର୍ଟ। ଏହାସହ 2020 ନିର୍ବାଚନ ମାମଲାର ଶୁଣାଣି ପାଇଁ ମନା କଲେ ହାଇକୋର୍ଟ। ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ଡିକେ ଉପାଧ୍ୟାୟ ଓ ଜଷ୍ଟିସ୍ ତଜସ କାରିଆଙ୍କ ଖଣ୍ଡପୀଠ ଏହାକୁ ଉଚ୍ଚ ନ୍ୟାୟାଳୟଙ୍କର ଶୁଣାଣି ଯୋଗ୍ୟ ନଥିବା ଦର୍ଶାଇ ସୁପ୍ରିମକୋର୍ଟକୁ ଯିବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ମଦନୀତି ମାମଲାରେ ଗତ ଅଗଷ୍ଟ 9 ତାରିଖରେ ସିସୋଦିଆଙ୍କୁ ମିଳିଥିଲା ଜାମିନ। ନିଜ ଆବେଦନରେ ସିସୋଦିଆ କହିଛନ୍ତି, ଜାମିନ ମିଳିବା ପରଠାରୁ ସେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ 60 ଥର ହାଜର ହେବା ସହ ବିଚାର ପ୍ରକ୍ରିୟାର ସମସ୍ତ 18ଟି ଯାକ ତାରିଖରେ ହାଜର ହୋଇଛନ୍ତି। ଦିଲ୍ଲୀ ମଦନୀତି ମାମଲାରେ ଗତ 2023 ଫେବୃଆରୀ 26ରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ସେପଟେ ଏହି ରାୟ ପରେ ସତ୍ୟର ବିଜୟ ହୋଇଥିବା କହିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜି୍ରୱାଲ। Bureau report, JMJ news.
पूरा का पूरा फर्जी केस था। हमारे ऊपर कीचड़ फेंका गया। 24 घंटे टीवी चैनलों के ऊपर डिबेट चलते थे, खबरें दिखाई जाती थी, केजि्रवाल भ्रष्ट है, केजि्रवाल भ्रष्ट है। मैंने केवल अपनी जिंदगी में ईमानदारी कमाई है। इन्होंने झूठा केस लगाया और आज ये साबित हो गया। कोर्ट ने कहा है कि केजि्रवाल कट्टर ईमानदार है, मनीष सिसोदिया कट्टर ईमानदार है, आम आदमी पार्टी कट्टर ईमानदार है। मैं प्रधानमंत्री जी से कहना चाहता हूं, सत्ता के लिए इस तरह से खिलवाड़ मत कीजिए देश के साथ, इस तरह से संविधान के साथ खिलवाड़ मत कीजिए। आपको सत्ता चाहिए, अच्छे काम कीजिए। आज देश के सामने इतनी बड़ी बड़ी समस्या
हो रहा है देश के संविधान पर, बाबा साहब अंबेडकर पर, जिन्होंने इतना शानदार संविधान दिया और सत्य की जीत हुई है।